ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏଇଠି ଆଜି ମୁଁ ଆପଣମାନଙ୍କୁ ଆମ ଗାଈ ଦେଖିଲି, ତା ସହିତ ପଳେଇ ଆସିଲି। ତ ପଖାଳ ସହିତ କ'ଣ ଗୋଟେ ଭଜା ବନେଇବା। ତ ଏଇଠି ଦେଖିପାରୁଥିବେ ସିମ, ତା ସହିତ ଆଳୁ। ସିମକୁ ମୁଁ ଭଲ ଭାବରେ ଏଠି କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଇଛି। ତାପରେ ମୁଁ ପଳେଇ ଆସିଲି ଚୁଲିକୁ। ତ ଚୁଲିରେ ଦେଖୁଥିବେ, ମୁଁ ଏଠି କଡ଼େଇ ଗରମ ହେଲା ପରେ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ମୁଁ ସେଥିରେ ଫୁଟଣ ପକାଇଲି ଏବଂ ଏଥିରେ ମୁଁ ପିଆଜ ପକାଇଲି। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ତ ଏବେ ସେଥିରେ ଆମେ ଯେଉଁ ସିଝେଇ ରଖିଥିବା, ମାନେ ସରି, ଆଳୁ ଆଉ ସିମକୁ କାଟିକି ରଖିଥିଲେ, ତାକୁ ପକାଇଦେବା। ଏଇଠି ବିଲେଇମାନେ କେମିତି ହେଉଛନ୍ତି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ସରୁ ସରୁ ସାଇଜ୍ କରି କାଟି ନେଇ ତା ସହିତ ମୁଁ ସେଠି ପକାଇ ନେଲି କଡ଼େଇରେ। ତ ତାପରେ ମୁଁ ସେଥିରେ ଭଜା ପକାଇଲି। ଆପଣମାନେ ଭଜା ପକାଇଦେବେ, ଭଜା ନାହିଁ, ସରି, ସିମ ପକାଇଦେବେ। ଟିକେ କମେଡ଼ି କରୁଥିଲି। ସିମ ପକାଇ ତ ଲୁଣ ହଳଦୀ ପକାଇ ସାରିକି କିଛି ସମୟ ଖଡ଼ଖଡ଼ କରିଦେବା। ଯେ ଜାଣିଛନ୍ତି, ରୋଷେଇ କଲାବେଳେ ବା ଟିକେ ଖଡ଼ଖଡ଼ କରିବା ଭଲ ଲାଗେ ଖଡ଼ିକା ଧରିକି। ତ ସେମିତି ଖଡ଼ଖଡ଼ କରିଦେବା। ଖଡ଼ କରିଦେଇକି ତାକୁ କିଛି ସମୟ କଭର୍ କରିଦେବା। କଭର୍ କରିସାରିଲା ପରେ ଆମେ ଟିକେ ମିଆଉ ମିଆଉ ହବ ବିଲେଇ ସହିତ। ତ ଏଇଠି ମୁଁ କଭର୍ କରିନେଲି। ତ ଦେଖିପାରୁଥିବେ, ପୁଣି ଏଇଠି କିଛି ସମୟ ପରେ, 5ରୁ 10 ମିନିଟ୍ ପରେ ଏଇଠି ଆମର ଭଜା ପୁରାପୁରି ରେଡ଼ି ହେଇଗଲାଣି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲି। ପୁଣି କିଛି ସମୟ ତାକୁ ଖଡ଼ ଖଡ଼ କରିସାରିଲା ପରେ ପଖାଳ ଭାତ ବାଢ଼ି ଆଣିଲି। ତା ଦିହରେ ପଖାଳ ସହିତ ସିମ ଆଳୁ ଭଜା, ଗରମ ଗରମ ସିମ ଆଳୁ ଭଜା, ତା ସହିତ ପଖାଳ ଭାତ। ଶୀତ ଦିନିଆ ଗାଁର ଖାଇବାର ମଜା ଅଲଗାଟି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ସୀମା ଆଳୁ ଭଜା। କିଏ କିଏ ଖାଇବେ, ଜଲ୍ଦି ଆସନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ତ ଏଇଠି ଆମ କୁକୁଡ଼ାମାନଙ୍କୁ ଦେଖୁଥିବେ, କେତେ ସୁନ୍ଦର ଭାବରେ ଖାଉଛନ୍ତି।